ଜେରା ବେଳେ ସତ ମାନିଲା ଗୋବିନ୍ଦ ସାହୁ। ମମିତାଙ୍କୁ ହତ୍ୟା କରି ଷ୍ଟାଡିୟମରେ ପୋତିଥିବା ନେଇ ସ୍ୱୀକାର କରିଛି ଗୋବିନ୍ଦ। କାର ଭିତରେ ମମିତାଙ୍କୁ ତଣ୍ଟି ଚିପି ହତ୍ୟା କରିଥିଲା ଗୋବିନ୍ଦ। ଭବାନୀପାଟଣାରୁ ମାର୍କେଟିଂ ସାରି ମହାଲିଙ୍ଗ ସନସାଇନ୍ ସ୍କୁଲକୁ ଯିବା ବାଟରେ କୁଦାସିରା ବୋଡ଼ା ରାସ୍ତାରେ ମମିତାଙ୍କୁ ଗୋବିନ୍ଦ ତଣ୍ଟି ଚିପି ହତ୍ୟା କରିଥିଲା। ହତ୍ୟା କରି ଗାତରେ ଶବକୁ ପୋଡ଼ାଯିବା ପରେ ପୋତି ଦେଇଥିଲା। ଏନେଇ ପୋଲିସ ଆଗରେ ଦୋଷ ସ୍ୱୀକାର କରିଛି ଗୋବିନ୍ଦ। ଘଟଣା ଦିନ ଗୋବିନ୍ଦ ସହ 3ରୁ 5 ଜଣ ବ୍ୟକ୍ତି ଥିଲେ। ଗୋବିନ୍ଦ ସହ ଅଟକ 3 ଜଣଙ୍କୁ ମୁହାଁମୁହିଁ ଜେରା ପରେ ପୋଲିସ ଆଗରେ ସତ ସ୍ୱୀକାର କରିଥିବା ଜଣାପଡ଼ିଛି। କଳାହାଣ୍ଡି ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲ ଅଧ୍ୟକ୍ଷା ମମିତା ମେହେର ନିଖୋଜ ମାମଲାରେ ଗତକାଲି ଗୋବିନ୍ଦ ସାହୁକୁ ଗିରଫ କରାଯାଇଥିଲା। ଆଜି କରାଯିବ କୋର୍ଟ ଚାଲାଣ। ଆଉ କିଛି ସମୟ ପରେ ବଲାଙ୍ଗୀର ଏସ୍ପିଙ୍କ କାର୍ଯ୍ୟାଳୟରୁ ବଙ୍ଗୋମୁଣ୍ଡା ଜେଏମ୍ଏଫ୍ସି କୋର୍ଟକୁ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଗୋବିନ୍ଦକୁ ନିଆଯିବ। ଏସ୍ପି ଅଫିସରେ ପୋଲିସର କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ମାମଲାର ଅଧିକ ତଦନ୍ତ ପାଇଁ ଅଭିଯୁକ୍ତକୁ 3 ଦିନିଆ ରିମାଣ୍ଡରେ ଆଣିବାକୁ ଆବେଦନ କରିପାରେ ପୋଲିସ। ତେବେ ଗତକାଲି ଅପରାହ୍ନରେ ବଙ୍ଗୋମୁଣ୍ଡା ବ୍ଲକ ବୁଢ଼ୀପଦରରୁ ଗୋବିନ୍ଦକୁ ଗିରଫ କରିଥିଲା ପୋଲିସ। ବଲାଙ୍ଗୀର ଏସ୍ପି ଅଫିସରେ ରାତି ତମାମ ଜେରା କରିବା ପରେ ଆଜି ଭୋର 5ଟାରେ ବଲାଙ୍ଗୀର ମେଡିକାଲରେ ଗୋବିନ୍ଦଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ସହ କୋଭିଡ ଟେଷ୍ଟ କରାଯାଇଛି। ତାଙ୍କ ଭଉଣୀ ଘର ପାଖରେ ଥିବା ଆଖୁ କିଆରୀରେ ଲୁଚିଥିଲେ ଗୋବିନ୍ଦ। ବଲାଙ୍ଗୀର ଏସ୍ପିଙ୍କ କାର୍ଯ୍ୟାଳୟରେ ଗୋବିନ୍ଦଙ୍କୁ ଦୀର୍ଘ ସମୟ ଧରି ପଚରାଉଚରା ପରେ ରିଜର୍ଭ ପୋଲିସ ବାରାକକୁ ନିଆଯାଇଥିଲା। ବିଳମ୍ବିତ ରାତିରେ ଗୋବିନ୍ଦ ସହ ସିନ୍ଧେକେଲା ଥାନାରେ ଅଟକ ଥିବା ଜେସିବି ଡ୍ରାଇଭର ପୁଷ୍କର ଭୋଇ, କଲେଜର ରାତ୍ରି ଜଗୁଆଳି ଗୁପ୍ତେ ତାଣ୍ଡି ଓ କଲେଜ ଅଧ୍ୟକ୍ଷ ରଞ୍ଜିତ ସାହୁକୁ ମୁହାଁମୁହିଁ ଜେରା କରିଛି ବଲାଙ୍ଗୀର ପୋଲିସ। ଅନ୍ୟପଟେ ଏହି ଘଟଣା ପରେ ସୋସିଆଲ ମିଡିଆରେ ପ୍ରତିକ୍ରିୟା ରଖିଛନ୍ତି ମହାଲିଙ୍ଗ କଲେଜର କିଛି ଛାତ୍ରଛାତ୍ରୀ। ମହାଲିଙ୍ଗ କଲେଜରେ ଅସାମାଜିକ କାର୍ଯ୍ୟ ଚାଲିଥିଲା ବୋଲି ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି। କଲେଜରେ ବେଆଇନ କାର୍ଯ୍ୟ ଚାଲୁଥିବା ବେଳେ ହଷ୍ଟେଲରେ ଛାତ୍ରମାନଙ୍କୁ ନିସ୍ତୁକ ମାଡ଼ ମରାଯାଉଥିବା ନେଇ ସୋସିଆଲ ମିଡିଆରେ ଅଭିଯୋଗ ମଧ୍ୟ କରିଛନ୍ତି ଛାତ୍ରଛାତ୍ରୀ। ତେଣୁ ମହାଲିଙ୍ଗ କଲେଜ ଅଧ୍ୟକ୍ଷ ରଞ୍ଜିତ ସାହୁଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ଏହି ଘଟଣାକୁ ନେଇ ଆଜି କଳାହାଣ୍ଡିରେ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି।
ଅଧିକ ଆଲୋଚନା କରିବା, ଆମର ବଲାଙ୍ଗୀର ପ୍ରତିନିଧି ଦୀପକ ପୁରୋହିତ ଆମ ସହିତ ଯୋଡ଼ି ହେଉଛନ୍ତି। ଦୀପକ, ଯେ କଥା ହେଉଛି କାରରେ ତଣ୍ଟି ଚିପିକି ହତ୍ୟା କଲେ, ତାପରେ ପୋଡ଼ିଲେ, ତାପରେ ପୋତିଲେ, ଏତେ ଶୀଘ୍ର ଗୋବିନ୍ଦ ଏ ମୃତ୍ୟୁର ସତକୁ, ହତ୍ୟାର ସତକୁ ସ୍ୱୀକାର କରିନେଲା?
ଜଣାପଡ଼ିଛି କି ଗୋବିନ୍ଦଙ୍କ ପୋଲ ଖୋଲିବା ପାଇଁ ପୂର୍ବରୁ ମମିତା ଗୋବିନ୍ଦକୁ ଧମକ ଦେଇଥିଲେ। ଏ ନେଇ ଗୋବିନ୍ଦ ଯୋଉ ଅନୈତିକ କାମ କରୁଥିଲା, ତାହାର ତଥ୍ୟ ପ୍ରମାଣ ସହ ମମିତା ତାଙ୍କ ମୋବାଇଲରେ ରଖିଥିଲେ। ଯେହେତୁ ଗୋବିନ୍ଦ ମମିତାକୁ ଯୋଜନାବଦ୍ଧ ଭାବେ ହତ୍ୟା କରିବା ପାଇଁ କିଛି ଦିନ ପୂର୍ବରୁ ପୁରା ପ୍ଲାନ୍ ପୁରା ରଚିଥିଲା, ଯୋଜନାବଦ୍ଧ ଭାବେ ତାକୁ କଲେଜ ଯିବାକୁ ରଖିଥିଲା, ଏକ ମିଟିଂ ପାଇଁ ରଖିଥିଲା ଓ ଚାନ୍ଦଗଡ଼ା ଛକରୁ ତାକୁ ଭବାନୀପାଟଣା ହେଇଥିଲା। ଭବାନୀପାଟଣାରେ ମାର୍କେଟିଂ କରିବା ପରେ ସେଠାରୁ ଆସିଲା ବେଳେ ବୋଡା ନିକଟରେ ଗୋବିନ୍ଦ ମମିତାକୁ କାର ଭିତରେ ତଣ୍ଟି ଚିପିକି ହତ୍ୟା କରିଥିଲା। ଏନେଇ ତାପରେ ଯୋଜନାବଦ୍ଧ ଭାବେ ଗୋବିନ୍ଦର ଯୋଉ ସହଯୋଗୀ ରହିଥିଲେ, ଯାହା ଜଣାପଡିଛି ପୋଲିସ ନିକଟରେ ଗୋବିନ୍ଦ ଯାହା କନଫେସ୍ କରିଛି, ଅଭିଯୁକ୍ତ ମାନଙ୍କ ସଂଖ୍ୟା 3ରୁ 5 ଜଣ ସେଠାରେ ଥିଲେ। ପୂର୍ବରୁ ଗାତ ଖୋଲା ହେଇଥିଲା। ଏନେଇ ବର୍ତ୍ତମାନ ଏଇ ଯୋଉ ଅଭିଯୁକ୍ତ ମାନଙ୍କ କୋର୍ଟ ଚାଲାଣ ପାଇଁ ପୋଲିସ ପ୍ରକ୍ରିୟା ଆରମ୍ଭ କରିଦେଇଛି। ଆପଣ ଦେଖିପାରୁଥିବେ, ଏଇ କୋଠରୀରେ ସମସ୍ତ ଅଭିଯୁକ୍ତଙ୍କୁ ରଖାଯାଇଛି। ଅଭିଯୁକ୍ତ ସଂଖ୍ୟା 5 ବୋଲି ଯାହା ଜଣାପଡୁଛି। ଏ
ଦୀପକ, ଯାହା କୁହାଯାଉଛି ଯେ ସେ ମାନିଛି କାର ଭିତରେ ତାକୁ ହତ୍ୟା କରାଯାଇଥିଲା ଏବଂ ଏଥିରେ 4ରୁ 5 ଜଣ ମଧ୍ୟ ସମ୍ପୃକ୍ତ ଥିଲେ। କାର ଭିତରେ କାହିଁକି ହତ୍ୟା କରାଗଲା, ବାଟରେ ଆସିବା ସମୟରେ କାହିଁକି ହତ୍ୟା କରାଗଲା, କ'ଣ କାରଣ, ସେ ସମ୍ପର୍କରେ କିଛି ସେ କହିଛି କି ଗୋବିନ୍ଦ ସାହୁ?
ଦେଖନ୍ତୁ, ପୋଲିସକୁ ସତ ଅଗଲିଛି। ଯେହେତୁ ପୋଲିସର ମାରାଥନ ଜେରା ଥିଲା, ପ୍ରଥମେ ଗୋବିନ୍ଦ ମାନି ନଥିଲା। ପରେ ଗୋବିନ୍ଦର ଯୋଉ 3 ଜଣ ସହଯୋଗୀ ଥିଲେ, ରାତ୍ରି ଜଗୁଆଲି, ଜେସିବି ଡ୍ରାଇଭର ଓ ଯିଏ ମୁଖ୍ୟ ସହଯୋଗୀ ଗୋବିନ୍ଦର, କଲେଜର ଅଧ୍ୟକ୍ଷ ଯିଏ ରହିଛନ୍ତି ରଞ୍ଜିତ ସାହୁ, ମୁହାଁମୁହିଁ ଜେରା ସମୟରେ ଏମାନଙ୍କ ଯୋଉ ପୋଲିସ ଆଗରେ ବୟାନ ଦେଇଥିଲେ ତା ତାଳମେଳ ଖାଇନଥିଲା। ପୋଲିସ ଏମାନଙ୍କ ଠାରୁ ସତ ଅଗଲିଥିଲା। ସତ ଅଗଲିଲା ସମୟରେ ଏମାନେ ସବୁ ପୋଲିସ ଆଗରେ ସବୁ ସତ ମାନି ନେଇଥିଲେ। ଯେହେତୁ ପୂର୍ବରୁ ଯୋଜନା ଥିଲା କିପରି ଭାବରେ ମମିତାକୁ ତାଙ୍କ ଘରୁ ଡକାଯିବ ଆଉ ତାଙ୍କୁ ହତ୍ୟା କରାଯିବ। ଯେହେତୁ ପ୍ରଥମେ ଗୋବିନ୍ଦ ତାଙ୍କୁ ଭବାନୀପାଟଣା ନେଇକି ଯାଇଥିଲା, ସେଠାରେ ନୂଆ ଡ୍ରେସ୍ କିଣି ଦେଇଥିଲା, ଚପଲ କିଣି ଦେଇଥିଲା। ସେଠାରୁ ମହାଲିଙ୍ଗ କଲେଜକୁ ଆସିବା ସମୟରେ ରାସ୍ତାରେ ହିଁ, ଏକ ନିଛାଟିଆ ରାସ୍ତାରେ ହିଁ ତାର ତଣ୍ଟି ଚିପିକି ତାଙ୍କୁ ହତ୍ୟା କରିଥିଲା। ହତ୍ୟା କରିବା ପରେ ସେଇ ଗାଡ଼ିରେ ହିଁ ତାଙ୍କୁ ମୋହାଲି ଷ୍ଟାଡିୟମକୁ ସେ ନେଇକି ଯାଇଥିଲା। ପରେ ତାର ଯୋଉ 3 ଜଣ ସହଯୋଗୀ ରହିଛନ୍ତି ଓ ପରେ ଅନ୍ୟ 2 ଜଣ, ପାଖାପାଖି ଯାହା ଜଣାପଡୁଛି ପୋଲିସ ନିକଟରେ କହିଛି 5 ଜଣ ବ୍ୟକ୍ତି ହିଁ ଉପସ୍ଥିତ ଥିଲେ ଓ ସେ ମୃତଦେହକୁ ପ୍ରଥମେ ଷ୍ଟାଡିୟମକୁ ନେଇଥିଲେ ଓ ସେ ଖାଲରେ ଫୋପାଡ଼ି ଦେଇଥିଲେ।
ଦୀପକ, ଆଉ କିଏ, ଆଉ କୋଉ ଲୋକମାନଙ୍କର ସମ୍ପୃକ୍ତି ଥିଲା? ଯେମିତି 5 ଜଣଙ୍କ କଥା କୁହାଯାଉଛି, ଆପଣ 3 ଜଣଙ୍କ ନାଁ କହିଲେ, ପୁଷ୍କର, ଗୁପ୍ତେ ସେମାନଙ୍କ ଭିତରେ ରହିଥିଲେ, ରଞ୍ଜିତ ମଧ୍ୟ ରହିଥିଲେ, ସହିତ ଗୋବିନ୍ଦ, ଆଉ ମଧ୍ୟ ଜଣେ ଦୁଇ ଜଣ ଥାଇପାରନ୍ତି। ଏବଂ ଅନ୍ୟପଟେ ପରବର୍ତ୍ତୀ ପୋଲିସ ପ୍ରୋସିଡିଂସ କ'ଣ? ଜେଏମ୍ଏଫସି କୋର୍ଟରେ ହାଜର ତାଙ୍କୁ କରାଯିବ, ଦଫା 302 ତ ନିହାତି ଲାଗିବ, ଅପରାଧିକ ଷଡ଼ଯନ୍ତ୍ରଠୁ ଆରମ୍ଭ କରି ବିଭିନ୍ନ ଦଫା ବି ଲାଗିବ।
ନିଶ୍ଚିତ ଭାବରେ ଦେଖନ୍ତୁ, ଗୋବିନ୍ଦକୁ ଫେରାରରେ ସହଯୋଗ କରିଥିବା ଅଭିଯୋଗରେ ତାଙ୍କ ଭଣଜାକୁ ମଧ୍ୟ ଅଟକ ରଖାଯାଇଛି ଓ ତାଙ୍କୁ ଯୋଉ ମର୍ଡର ମିଷ୍ଟ୍ରି ରଚିଥିଲେ ସେଇ ଅଭିଯୋଗରେ 3 ଜଣ ସହଯୋଗୀକି ରଖାଯାଇଛି। ଏ ନେଇକି ଏବେ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯିବ। କୋର୍ଟ ଚାଲାଣ ପରେ ସମସ୍ତ ପ୍ରକାର ପୋଲିସ କାଗଜପତ୍ର ଏବେ ରେଡି କରିଛି। ଆଉ କିଛି ସମୟ ପରେ ଏଠାରୁ ବଙ୍ଗୋମୁଣ୍ଡା କୋର୍ଟକୁ ପୋଲିସ ଚାଲାଣ କରାଯିବ। ଯେହେତୁ ଏମାନଙ୍କ ଏବେ ବର୍ତ୍ତମାନ କୋଭିଡ କେସ୍ ରହିଛି, ବଲାଙ୍ଗୀର ଏସପି ମଧ୍ୟ ଯୋଉ ଜାଗାରେ ଅଭିଯୁକ୍ତମାନେ ଅଛନ୍ତି ସେଠାକୁ ପହଞ୍ଚି ଯାଇଛନ୍ତି। ପରେ ମୋଟାମୋଟି ଭାବରେ ଆପଣ ଦେଖିପାରୁଥିବେ ଏଇ କୋଠରୀରେ ହିଁ ଅଭିଯୁକ୍ତମାନେ ରହିଛନ୍ତି, ବଲାଙ୍ଗୀର ଏସପି ରହିଛନ୍ତି। ଯେହେତୁ ଡିଆଇଜିଙ୍କ ତତ୍ତ୍ୱାବଧାନରେ ହେଉଛି, ଏନେଇକି କିପରି ଭାବରେ ଏବେ ଅଭିଯୁକ୍ତମାନେ ଯେହେତୁ ଧରା ପଡ଼ିଯାଇଛନ୍ତି, ଅଧିକ ତଥ୍ୟ ପ୍ରମାଣ କିପରି ଭାବରେ ପୋଲିସ ଯୋଗାଡ଼ କରିବ ସେ ନେଇ ଏବେ ପୋଲିସ ଟିମ୍ ଲାଗି ପଡୁଛନ୍ତି। ତମାମ ପୋଲିସର ବରିଷ୍ଠ ଅଧିକାରୀମାନେ ଲାଗି ପଡୁଛନ୍ତି। ଦିନ ରାତି ଏକ କରି ପୋଲିସ ଏବେ ପ୍ରମାଣ ଯୋଗାଡ଼ କରିବାରେ ଲାଗିଛି। ଯେହେତୁ ମମିତାଙ୍କର ଶବ ବୋଲି ପରିବାର ଲୋକେ ଚିହ୍ନଟ କରିଥିଲେ ତାଙ୍କ ପାଉଁଜି ଓ ତାଙ୍କ ଚେନ୍କୁ ନେଇକି, ଆଉ ଗୋବିନ୍ଦ ମଧ୍ୟ କନଫେସ୍ କରିଛି କି ସେଇ ଯୋଉ ମମିତାଙ୍କ ମୃତଦେହକୁ ସେ ସେତେବେଳେ ପୋତି ଦେଇଥିଲା। ଏଥିରେ ସ୍ପଷ୍ଟ ଭାବେ ଜଣାପଡୁଛି ଗୋବିନ୍ଦ ହିଁ ହତ୍ୟା କରିକି ମମିତାକୁ ସେତେବେଳେ ପୋତିଥିଲା। ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଓ ଲାଇଭରେ ଦେଖିପାରୁଥିବେ ଅଭିଯୁକ୍ତମାନଙ୍କୁ ଅଣା ହଉଛି। ଅଭିଳାଷ ଶକ୍ତି, ଦେଖିପାରୁଥିବେ ଅଭିଯୁକ୍ତମାନଙ୍କୁ କିପରି ଭାବରେ ଅଣା ହଉଛି। ଦେଖିପାରୁଥିବେ ଅଭିଯୁକ୍ତମାନଙ୍କୁ କିପରି ଭାବରେ ପୋଲିସ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ନଉଛି। ଯେହେତୁ ଗୋବିନ୍ଦ ରହିଛନ୍ତି, ବଲାଙ୍ଗୀର ବରିଷ୍ଠ ପୋଲିସ ଅଧିକାରୀମାନେ ରହିଛନ୍ତି, ଲାଇଭରେ ଆପଣ ଦେଖିପାରୁଥିବେ କିପରି ଭାବରେ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଅଛି। ଆମ ସହିତ ବଲାଙ୍ଗୀର ଏସପି ରହିଛନ୍ତି। ସାର୍, ଗୋବିନ୍ଦକୁ ଏବେ ବର୍ତ୍ତମାନ ଜେଏମସି ଯିଏ ଅନ୍ୟମାନଙ୍କୁ ନିଆଯାଉନଥିବା ବେଳେ ଗୋବିନ୍ଦକୁ ଏକା ନେଇକି ପୋଲିସ ଯାଉ। ଆପଣ ଦେଖିପାରୁଥିବେ ନନ୍ଦିଘୋଷ ଟିଭିରେ ଏକ୍ସକ୍ଲୁସିଭ ଚିତ୍ର ଦେଖିପାରୁଥିବେ କିପରି ଭାବରେ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଗୋବିନ୍ଦକୁ ପୋଲିସ ନେଇକି ଯାଉଛି, ଜେଏମସି କୋର୍ଟକୁ ନେଇକି ଯାଉଛି। ସ୍ୱତନ୍ତ୍ର ଅଧିକାରୀମାନେ ରହିଛନ୍ତି, ବଲାଙ୍ଗୀର ଏସପି ଓ ବରିଷ୍ଠ ଅଧିକାରୀ ମାନେ ମଧ୍ୟ ଆଗରେ ଯାଉଛନ୍ତି। ଆପଣ ଦେଖିପାରୁଥିବେ କି ଏଇ ଗାଡ଼ିରେ ହିଁ ଗୋବିନ୍ଦକୁ ନିଆଯାଉଛି। ଆପଣ ଦେଖିପାରୁଥିବେ ତାଜା ଚିତ୍ର ନନ୍ଦିଘୋଷ ଟିଭିରେ।
ଠିକ ଅଛି ଦୀପକ, ଆମେ ଶୁଣିପାରୁଛୁ ଆପଣଙ୍କ ଚିତ୍ର ଯେ ବର୍ତ୍ତମାନ ସମୟରେ ସିଧାସଳଖ କୋର୍ଟକୁ ତାଙ୍କୁ ନିଆଯାଉଛି କୋର୍ଟରେ ହାଜର କରିବା ପାଇଁ ଏବଂ ସେଠି ମଧ୍ୟ ରିମାଣ୍ଡର ଆବେଦନ କରିବ ପୋଲିସ। ଦୀପକ ସିଧାସଳଖ ଦେଖାଉଥିଲେ। ଦର୍ଶକ ବନ୍ଧୁ, ନନ୍ଦିଘୋଷ ଟିଭିରେ ଏକ୍ସକ୍ଲୁସିଭ ଚିତ୍ର ଦେଖୁଥିଲେ। ସେଇ ଅଭିଯୁକ୍ତମାନେ, ଗୋବିନ୍ଦଙ୍କ କଥା କୁହନ୍ତୁ, ଗୁପ୍ତେ, ଏଥିସହିତ ରଣଜିତ, ଏଥିସହିତ ପୁଷ୍କର, ଏ ଚାରି ଅଭିଯୁକ୍ତଙ୍କୁ ବର୍ତ୍ତମାନ ସମୟରେ କୋର୍ଟକୁ ନିଆଯାଉଛି, କୋର୍ଟରେ ମଧ୍ୟ ହାଜର କରାଯିବ। ଦୁଇଟି ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଏ ହେଉଛି ସେଇ ଗାତ ଯୋଉଠି ତାଙ୍କୁ ପୋଡ଼ାଯିବା ପରେ ପୋତା ମଧ୍ୟ ଯାଇଥିଲା ଏବଂ ମୃତଦେହ ଖଣ୍ଡ ବିଖଣ୍ଡିତ ଭାବରେ ରହିଥିଲା। ସେଠି ତାଙ୍କର ଯୋଉ ସୁନା ଚେନ୍ର କଥାଠାରୁ ଆରମ୍ଭ କରି ବିଭିନ୍ନ ଜିନିଷ ମଧ୍ୟ ମିଳିଥିଲା। ଆମେ ସେ କାରକୁ ଟିକେ ଦେଖେଇବା, କାରକୁ ଦେଖେଇବା। ସେ କାରଟି ଗୁରୁତ୍ୱପୂର୍ଣ୍ଣ, ଯୋଉ କାରରେ ତଣ୍ଟି ଚିପିକି ହତ୍ୟା କରିଥିଲା ଏଇ ଗୋବିନ୍ଦ ଏଇ ଯୋଉ ମମିତାଙ୍କୁ, ସେ କାରଟି ମଧ୍ୟ ଆପଣଙ୍କ ସାମ୍ନାକୁ ଆସିବ। ସେ କାରର ଯୋଉ ନମ୍ବର ରହିଛି ତାକୁ ମଧ୍ୟ ଆମେ ପୁଣି ଥରେ ଆପଣଙ୍କୁ ଦେଖିବା ପାଇଁ ଚାହିଁବୁ। OD 08K 1002, ଇଏ ହେଉଛି ସେଇ କାର ନମ୍ବର, ମାରୁତି ସୁଜୁକିର କାର, ୱାଗନର କାର। ଏଇ କାରରେ ହିଁ ତଣ୍ଟି ଚିପିକି ହତ୍ୟା କରାଯାଇଥିଲା। ଯୋଜନାବଦ୍ଧ ଭାବରେ ମମିତାଙ୍କୁ ଆଣିଥିଲେ ଗୋବିନ୍ଦ ଏବଂ ତାଙ୍କୁ ହତ୍ୟା କରିଥିଲେ ଶକ୍ତି। ଇଏ ସେଇ କାର, ଶକ୍ତି।
ନିଶ୍ଚିତ ଭାବରେ ଏଇ କାରରେ ହିଁ ଯୋଜନାବଦ୍ଧ ଭାବରେ ତାଙ୍କୁ ହତ୍ୟା କରାଯାଇଥିଲା ଏବଂ ଅଧା ରାସ୍ତାରୁ ତାଙ୍କୁ ଏଇ କାରରେ ନେଇଯାଇଥିଲେ ଗୋବିନ୍ଦ ସାହୁ ଏବଂ ମାର୍କେଟିଂ କରିଥିଲେ, କିଛି କିଣାକିଣି କରିଥିଲେ। ପରବର୍ତ୍ତୀ ସମୟରେ ତାକୁ ଏଇ କାରରେ ହତ୍ୟା କରାଯାଇଥିଲା, ତଣ୍ଟି ଚିପି ତାଙ୍କର ହତ୍ୟା କରାଯାଇଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ ଗାତ ଖୋଳି ସେଠାରେ ପୋଡ଼ି ଦିଆଯାଇଥିଲା ଏବଂ ପୋତି ଦିଆଯାଇଥିଲା। ଦୀପକ ପୁରୋହିତ ଥିଲେ, ଆମକୁ ବଲାଙ୍ଗୀରରୁ ଅଧିକ ସୂଚନା ଦେଉଥିଲେ ଏବଂ ଯିଏ ମୁଖ୍ୟ ଅଭିଯୁକ୍ତ ରହିଛନ୍ତି ଗୋବିନ୍ଦ ସାହୁ, ତାଙ୍କୁ କୋର୍ଟକୁ ନିଆଯାଉଛି ଏବଂ ପରବର୍ତ୍ତୀ ସମୟରେ ପୋଲିସ ତାଙ୍କୁ ରିମାଣ୍ଡରେ ନେବା ପାଇଁ ମଧ୍ୟ ଆବେଦନ କରିବ। ବହୁତ ବହୁତ ଧନ୍ୟବାଦ ଦୀପକ ସମସ୍ତ ସୂଚନା ପାଇଁ।